ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜେଲରୁ ଫେରାର କଏଦୀକୁ 19 ଦିନ ପରେ ଗିରଫ କଲା ବୌଦ୍ଧ ପୋଲିସ। ବିଶ୍ୱ ଯୁବ ଶାନ୍ତି ଚାମ୍ପିୟନ ପୁରସ୍କାର ପାଇଲେ ବୌଦ୍ଧର ତୋଫାନ ପରିଡ଼ା। ବୁଢ଼ୀପଦରଠାରେ ଜିଲ୍ଲାସ୍ତରୀୟ 3 ଦିନିଆ ସ୍କାଉଟ ଗାଇଡ୍ କ୍ୟାମ୍ପରି ଆରମ୍ଭ। 31ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଦୀପକ କୁମାର ମହାରଣା। ଏବେ ସମ୍ପୂର୍ଣ୍ଣ ଖବର। ଦୀର୍ଘ 19 ଦିନ ହେଲା ବୌଦ୍ଧ ଉପକାରାଗାରରୁ ଫେରାର ଥିବା ଜଣେ ସଜା କାଟୁଥିବା ବନ୍ଦୀକୁ ଧରିବାରେ ବୌଦ୍ଧ ପୋଲିସ ସଫଳ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଗୁଟୁଙ୍ଗିଆ ଗ୍ରାମର ତ୍ରିନାଥ ଝୁଣ୍ଡି ସଜା କାଟୁଥିବା ବନ୍ଦୀ ଭାବରେ ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ଥିବା ବେଳେ ଗତ ଫେବୃଆରୀ 26 ତାରିଖରେ ୱାର୍ଡର ସୁଶାନ୍ତ କୁମାର ଜାନିଙ୍କ ତତ୍ତ୍ୱାବଧାନରେ ଅନ୍ୟ 11 ଜଣ ବନ୍ଦୀଙ୍କ ସହିତ ଜେଲ୍ ବାହାରେ ବଗିଚାରେ କାର୍ଯ୍ୟ କରୁଥିଲେ। ସେଠାରୁ ତ୍ରିନାଥ କୌଣସି ମତେ ଖସିଯିବାରେ ସଫଳ ହେବା ସହିତ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସ୍ୱତନ୍ତ୍ର ଉପକାରାଗାର ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ବୌଦ୍ଧ ଥାନାରେ ଲିଖିତ ଏତଲା ପରେ ସବ୍ ଇନ୍ସପେକ୍ଟର ରାମ ସୁବ୍ରମଣ୍ୟମ ପ୍ରଧାନଙ୍କୁ ଏହାର ତଦନ୍ତ ଭାର ପ୍ରଦାନ କରାଯାଇଥିଲା। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ପରେ ଫୁଲବାଣୀରୁ ଗିରଫ କରାଯାଇଥିବା ଜଣାଯାଇଛି। ଗିରଫ ବନ୍ଦୀଙ୍କୁ ପୁଣି ଥରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Arrow news bureau report. NAC ନିର୍ବାଚନକୁ ନେଇ ଏରୋ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ପ୍ରତିଯୋଗିତା। ପୌର ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆକର୍ଷଣୀୟ ଉପହାର ପାଆନ୍ତୁ। ପ୍ରଥମ ପ୍ରଶ୍ନ ହେଲା, କେଉଁ ୱାର୍ଡରୁ କେଉଁ ପ୍ରାର୍ଥୀ କେତେ ଭୋଟରେ ୱାର୍ଡ ମେମ୍ବର ଭାବେ ବିଜୟୀ ହେବେ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପ୍ରାର୍ଥୀ କେତେ ଭୋଟରେ ଚେୟାରମ୍ୟାନ ଭାବେ ବିଜୟୀ ହେବେ? ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। 27 ତାରିଖରେ ଫଳାଫଳ ଘୋଷଣା କରାଯାଇ ବିଜୟୀ ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯିବ। ବୌଦ୍ଧ ସହର ବଗିଚା ସାହିର ତୋଫାନ ପରିଡ଼ାଙ୍କୁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗ୍ଲୋବାଲ ୟୁଥ୍ ପିସ୍ କମିଟି ତରଫରୁ ରାଜଧାନୀ ଦିଲ୍ଲୀଠାରେ ବିଶ୍ୱ ଯୁବ ଶାନ୍ତି ଚାମ୍ପିୟନ ପୁରସ୍କାର 2022 ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଦେଶର ସମାଜସେବୀମାନେ ଅଂଶଗ୍ରହଣ କରିଥିଲେ। ଯୁବ ସମାଜସେବୀ ତୋଫାନ ପରିଡ଼ା ସମାଜର ବିକାଶ, ଯୁବ ସ୍ୱାଭିମାନ ପାଇଁ କାର୍ଯ୍ୟ କରି ଏହି ଗୌରବ ହାସଲ କରିବାରେ ସଫଳ ହୋଇଛନ୍ତି। ସେ ଫ୍ରେଣ୍ଡସିପ୍ କ୍ଲବର ପ୍ରତିଷ୍ଠାତା ହୋଇଥିବା ବେଳେ ଅନେକ ସଂଗଠନ ସହିତ ଯୋଡ଼ି ହୋଇ ସମାଜସେବା କରୁଛନ୍ତି। ଚାମ୍ପିୟନ ପୁରସ୍କାର ପାଇବା ପରେ ତୋଫାନ ପରିଡ଼ାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। Arrow news bureau report. କେବଳ ପାଠ ପଢ଼ିଲେ ହେବ ନାହିଁ, ପାଠ ସହିତ ସେବା, ଉପକାର, ଶୃଙ୍ଖଳା, ପ୍ରତିଯୋଗିତାରେ ନିଜକୁ ସାମିଲ କରି ସଫଳତା ଅର୍ଜନ କରିବା ତଥା ଶାରୀରିକ ଓ ବୌଦ୍ଧିକ ବିକାଶ ଆଦି ସୃଜନ ଶିକ୍ଷା ଦେଇଥାଏ ଭାରତୀୟ ସ୍କାଉଟ ଗାଇଡ୍ ସଂଗଠନ। ଆଜି ବୌଦ୍ଧ ବ୍ଲକ ବୁଢ଼ୀପଦର ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବୌଦ୍ଧ ଜିଲ୍ଲାସ୍ତରୀୟ 3 ଦିନିଆ ସ୍କାଉଟ ଗାଇଡ୍ କ୍ୟାମ୍ପରି ଆରମ୍ଭ ହୋଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘେବଲା ଯୋଗ ଦେଇଥିଲେ। ଜିଲ୍ଲାର 44ଟି ଉଚ୍ଚ ବିଦ୍ୟାଳୟର 194 ସ୍କାଉଟ ଛାତ୍ରୀ ଓ 118 ଛାତ୍ର ଯୋଗ ଦେଇଛନ୍ତି। Arrow news bureau report.
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 31ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଦୀପକ କୁମାର ମହାରଣା ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ନାରାୟଣ ପ୍ରସାଦ ଅଗ୍ରୱାଲ, ରାଜକିରଣ ଅଗ୍ରୱାଲ, ଦେବାଶିଷ ପୁରୋହିତ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।